ହଁ, ଏଇଟା ବି ସେମିତି ମାର।
ଗରିବ ହିତାଧିକାରୀମାନେ ଭଲରେ ରହିବା ପାଇଁ ସରକାର ଯୋଗାଇ ଦେଇଛନ୍ତି ଆବାସ ଯୋଜନାରେ ପକ୍କା ଘର। ହେଲେ ଦେଖୁନାହାନ୍ତି, ସେହି ପକ୍କା ଘର କିପରି ଚୋରା ବେପାର ପାଇଁ ଲାଗିଛି। ଭିତରକୁ ଦେଖନ୍ତୁ, ଦେଶୀ ମଦ ତିଆରି ହେବା ପାଇଁ ଡ୍ରମ୍ ଡ୍ରମ୍ ବସିଛି ମହୁଲ ପୋଚ। ଆଉ ତାକୁ ରନ୍ଧା ଯିବା ପାଇଁ କାଠ ସବୁ ଭାଡ଼ି ମାରିକି ରଖାଯାଇଛି। ଯେମିତି କାହାରି ସନ୍ଦେହ ନହେବ, ସେଇଥିପାଇଁ ଆବାସ ଯୋଜନା ଘର ଭିତରେ ଏହି ସବୁ ଚୋରା କାରବାର କରାଯାଉଛି। କିନ୍ତୁ ନୂଆ ସରକାର ଆସିବା ପରଠାରୁ ଦେଶୀ ମଦ ଉପରେ ଜୋରଦାର ଚଢ଼ାଉ ପାଇଁ ନିର୍ଦ୍ଦେଶ ରହିଛି। ସେଇଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅବକାରୀ ବିଭାଗ ଯାଇ ଚଢ଼ାଉ କରୁଛନ୍ତି, ସିଏ ପୁଣି ହାତରେ ମାରଣାସ୍ତ୍ର ଧରି। କାହିଁକି ନା ଦେଶୀ ମଦ ରାନ୍ଧୁଥିବା ମାଫିଆମାନେ ଯେଉଁ ସବୁ ସାମଗ୍ରୀକୁ ବ୍ୟବହାର କରୁଛନ୍ତି, ତାହାକୁ ହାତ କି ଗୋଡ଼ରେ ଭଙ୍ଗା ଯାଇପାରିବ ନାହିଁ। ତେଣୁ ଅବକାରୀ ବିଭାଗ ଯେତେବେଳେ ଦେଶୀ ମଦ ଉପରେ ଚଢ଼ାଉ କରିବା ପାଇଁ ଯାଉଛନ୍ତି, ସେତେବେଳେ ହାତରେ କଟୁରୀ, ଶାବଳ, କୁରାଢ଼ୀ ଇତ୍ୟାଦିକୁ ନେଇ ଯାଉଛନ୍ତି। ଦେଖୁନାହାନ୍ତି ଗୋଟିଏ ଦୃଶ୍ୟ, ଡ୍ରମ୍ ଉପରେ ତେଲେଙ୍ଗା କଟୁରୀରେ ଜଣେ ଅବକାରୀ କର୍ମଚାରୀ ଚୋଟ ମାରୁଛନ୍ତି, କିନ୍ତୁ ସିଏ ତଳକୁ ତଳକୁ ଯାଉନଥିବାରୁ ଆଉ ଜଣେ ଯୋଗାଣ ଦଉଛନ୍ତି, ତାପରେ ଛିନଛତର। ଇଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ନନ୍ଦାବସା ଓ ତିଉଘୁଟୁ ଗ୍ରାମ ଅଞ୍ଚଳର ଦୃଶ୍ୟ। ରାଇରଙ୍ଗପୁର ଅବକାରୀ ଉପାଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ପାଇଁ ଯାଇଥିଲେ। ଆଉ ଏକ ସରକାରୀ ଆବାସ ଯୋଜନାର ଘର ଭିତରେ ଗଚ୍ଛିତ ଥିବା ବିପୁଳ ପରିମାଣର ମହୁଲ ପୁଚକୁ ନଷ୍ଟ କରିଛନ୍ତି। ଏଥିସହିତ ଦେଶୀ ରନ୍ଧା ମଦ ଓ ମଦ ତିଆରି ସରଞ୍ଜାମକୁ ଜବତ କରି ମୋଟ 5 ଜଣକୁ ଗିରଫ କରିଥିବା ସୂଚନା ମିଳିଛି।
ନା ନା, ଘରଟା ଚିନ୍ତା ଗୋଟେ କରିବା କଥା।
ଜାଣିଛ, ତଳୁ ଟିକେ ମାର, ଆଉ ଟିକେ। ହଁ, ଏଇଟା ବି ସେମିତି ମାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।